ବିଶ୍ୱାସ ଇଏ ହେଉଛି ଏମିତି ଏକ ଶବ୍ଦ ଯାହାର ଅର୍ଥ ଅନେକ। ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତି କାହା ନା କାହା ଉପରେ ବିଶ୍ୱାସ କରିଥାନ୍ତି। ଏମିତି ବି ଦୁନିଆରେ ଅନେକ ଲୋକ ଅଛନ୍ତି, ବିଶ୍ୱାସରେ ନିଜର ସବୁକିଛି ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ଦେଇ ବି ଥାନ୍ତି। କେବଳ କିଛି ଦେବାର ନୁହେଁ, ବିଶ୍ୱାସର ଅର୍ଥ ଅନେକ ରହିଛି। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ବିଶ୍ୱାସରେ ବିଶ୍ୱାସଘାତକତା କରିଥାନ୍ତି। ଆମେ ଆପଣଙ୍କୁ ଏମିତି କଥା କାହିଁକି କହୁଛୁ? କାହିଁକି ନା ଏମିତି କିଛି ଘଟଣା ଘଟିଛି ରାଜ୍ୟ ରାଜଧାନୀରେ। ଥାନାରେ ଅଭିଯୋଗ ହୋଇଥିବା ସୂଚନା ଅନୁସାରେ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ଉଭୟ ପଡ଼ୋଶୀ ଅଟନ୍ତି। ଉଭୟ ପରିବାର ମଧ୍ୟରେ ଭଲ ସମ୍ପର୍କ ହେତୁ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କ ଘରକୁ ଅବାଧରେ ଯିବା ଆସିବା କରିଥାନ୍ତି। ଗୋଟିଏ ଦିନ ଅଭିଯୋଗକାରୀଙ୍କ ପରିବାର ଲୋକେ ଘର କାମରେ ବ୍ୟସ୍ତ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ତାଙ୍କ ଘରେ ଥିବା ସୁନା ଅଳଙ୍କାର ଲୁଟି ନେଇଥିଲା। ଆଉ ସୁନା ଅଳଙ୍କାରକୁ ନେଇ ଅଭିଯୁକ୍ତ ଜଣକ କୈଳାସ ଆଚାରୀ ନାମକ ଜଣେ ବଣିଆ ନିକଟରେ ତରଳାଇ ତାକୁ ଦୁଇ ଖଣ୍ଡରେ ପରିଣତ କରିବା ସହିତ ଅନ୍ୟ ଚୋରି ଗହଣା ନିଜ ପାଖରେ ରଖିଥିଲା। ଏହିସବୁ ପୋଲିସର ପଚରାଉଚରା ସମୟରେ ଅଭିଯୁକ୍ତ ଦୀପକ ବେହେରା ଏହିସବୁ ଗହଣା ଚୋରି କରିଥିବା କଥା ସ୍ୱୀକାର କରିବା ସହ ଗୋଟିଏ ମୁଦି ବାଦଲ ଦାସ ନାମକ ଅଭିଯୁକ୍ତଙ୍କୁ ବିକ୍ରି କରିଥିବା କଥା ମଧ୍ୟ ସ୍ୱୀକାର କରିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଲି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।